ସେ ଝିଅ ଆଉ ତୋ ପିଲାକୁ ଯେ ପର୍ଯ୍ୟନ୍ତ ଘରକୁ ନେଇକି ନ ଆସିଛୁ, ସେ ପର୍ଯ୍ୟନ୍ତ ଘରର ଏରୁଣ୍ଡି ବନ୍ଦ ତୁ ଦେଇପାରିବନି, ବୁଝିଲୁ? ତୁ କେମିତି ଏତେ ତଳକୁ ଖସିଗଲୁ କାର୍ତ୍ତିକ? କେମିତି ଏତେ ବଡ଼ ଅମଣିଷ ହେଇଗଲୁ? ତୋ ମା ତୋତେ ମୁଣ୍ଡରେ ବସିକି ରଖିଛନ୍ତି ବୋଲି ତୁ ମଣିଷ ପଡ଼ିଆ ଭୁଲିଯିବୁ? ବୁଦ୍ଧି, ବିବେକ ସବୁ କିଛି ହରେଇଦବ, ଦାୟିତ୍ୱ ଜ୍ଞାନ ବି ତୋର ଟିକେ ବି ନାହିଁ। ଆରେ, ଗୋଟେ ଝିଅର ଜୀବନ ସହିତ ତୁ ଏତେ ବଡ଼ ଖେଳ ଖେଳି ପାରିଲୁ କେମିତି? ଛି, ତତେ ପୁଅ ବୋଲି କହିବାକୁ ମତେ ଆଜି ଘୃଣା ଲାଗୁଛି। ବାହାର ଯା ଏଠୁ, ବାହାର ଯା। ଯେ ପର୍ଯ୍ୟନ୍ତ ସେ ଝିଅକୁ ସମ୍ମାନର ସହିତ ଏ ଘରକୁ ନେଇକି ନ ଆସିଛୁ, ସେ ପର୍ଯ୍ୟନ୍ତ ତୁ ଘରକୁ ଆସିବୁନି, ଆସିବୁନି ଘରକୁ। ବାହାର ଯା ଏଠୁ, ବାହାର ଯା ଘରୁ।
ଆରେ, କଣ କରୁଛ? ଛାଡ଼ ତାକୁ। ଆରେ ବୁଝ, ସେ ଆମ ପୁଅ, ବୁଝ ଟିକେ।
ବାହାର ଯା। ଭଲ ଭଲରେ କହିଦେଉଛୁ ଭବାନୀ, ତମେ ମଝିରେ ଆସିବାକୁ ଚେଷ୍ଟା ବି କରନି। ସେ ଖାଲି ତମ ପୁଅ ନୁହଁ, ମୋର ବି ପୁଅ। ତାକୁ ଶାସନ କରିବାର ଅଧିକାର ମୋର ବି ଅଛି। ମୋ ହିସାବରେ ମତେ ହ୍ୟାଣ୍ଡେଲ କରିବାକୁ ଦିଅ। ବାହାର ଯା।
Dad, please.
ବାହାର ଯା ଘରୁ।
Mom, mom, please.
ବାହାର ଯା।
Dad.
ବାହାର ଯା। ସେ ଝିଅ ଆଉ ତୋ ପିଲାକୁ ଯେ ପର୍ଯ୍ୟନ୍ତ ଘରକୁ ନେଇକି ନ ଆସିଛୁ, ସେ ପର୍ଯ୍ୟନ୍ତ ଘରର ଏରୁଣ୍ଡି ବନ୍ଦ ତୁ ଦେଇପାରିବନି, ବୁଝିଲୁ?
Dad, please. Dad, please.
Bhabani, ଗୋଟିଏ କଥା କାନ ଖୋଲି ଶୁଣି ରଖ ଭବାନୀ, ତମେ ଯଦି କାର୍ତ୍ତିକକୁ ଘରକୁ ଆଣିବାକୁ ଚେଷ୍ଟା କରିବ, ତାହେଲେ ତମକୁ ବି ଏ ଘରୁ ବାହାର କରିଦେବାକୁ ମୁଁ ବାଧ୍ୟ ହେବି। ଶୁଣ ଭବାନୀ, ତମେ ଭୁଲି ଯାଅନି, ଏ ଘର, ଏ ଧନ ସମ୍ପତ୍ତି, ଏ ବିଜନେସ୍ ସବୁ କିଛି ମୋର। ମୁଁ ହିଁ ତମମାନଙ୍କୁ ଦେଇଛି ସବୁ ବୁଝିବା ପାଇଁ ରିଟାୟାରମେଣ୍ଟ ନେଲା ପରେ। ଏ ସବୁ କିଛି ହେଉଛି ମୋର। ମୁଁ ଯଦି ଚାହିଁବି, ତାହେଲେ ସାଙ୍ଗେ ସାଙ୍ଗେ ତମଠୁ ଛଡ଼େଇ ନେଇଯିବି। Mind it.
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।